ଶୁଣନ୍ତୁ, ବାଚସ୍ପତି ମହୋଦୟା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଅତି ପୁରୁଣା ସଦସ୍ୟ। ମାନେ ଦଳ ଯେତେବେଳେ ପୂର୍ବତନ ମନ୍ତ୍ରୀ ବି ସେ ଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତ୍ରୀ, ଜାତୀୟ ସଭାନେତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର। ସେ ଯେତେ ବାଚସ୍ପତି ହେଲେ ମଧ୍ୟ ତାଙ୍କ ଦଳୀୟ ସ୍ୱୀକୃତିଟା ତାଙ୍କ ଦେହରୁ ଯିବ ନାହିଁ, କାରଣ ସେ ଯାହାହେଲେ ବି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତ୍ରୀ। କିନ୍ତୁ ଥରେ ବାଚସ୍ପତି ହେଇଗଲା ପରେ ବାଚସ୍ପତିଙ୍କର ପଦବୀର ଯେଉଁ ଗରିମା, ପଦବୀର ଯେଉଁ ନିରପେକ୍ଷତା, ପଦବୀର ଯେଉଁ ପ୍ରତିବଦ୍ଧତା, ତାକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ବାଚସ୍ପତି the day she becomes speaker, ସେଇ ଦିନଠାରୁ ଦଳୀୟ ସ୍ୱୀକୃତି ରହିବା କଥା ନୁହେଁ। ଆପଣ ଦେଖିବେ, ବ୍ରିଟେନରେ ଆଗରୁ ଗୋଟେ ପରମ୍ପରା ରହିଆସିଥିଲା, ବାଚସ୍ପତି ହେଲା ପରଦିନଠାରୁ ତାଙ୍କର ଦଳୀୟ ସ୍ୱୀକୃତି ଚାଲିଯାଏ ଓ ପରବର୍ତ୍ତୀ ନିର୍ବାଚନରେ ଯଦି ସେଇ ବାଚସ୍ପତି କୌଣସି ଜାଗାରୁ ପ୍ରାର୍ଥୀ ବି ହେଉଥିଲେ, ସେତେବେଳେ ତାଙ୍କୁ ବିରୋଧ ବି କରାଯାଉନଥିଲା, ପ୍ରାର୍ଥୀ ଦେଉନଥିଲେ ଲୋକମାନେ, ବିରୋଧୀ ଦଳ ପ୍ରାର୍ଥୀ ଦେଉନଥିଲେ। ସେ ଗୋଟେ ପରମ୍ପରା, ସୁସ୍ଥ ପରମ୍ପରା ରହିଆସିଥିଲା। କ'ଣ କରାଯିବ, ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଗୋଟେ ରାଜନୈତିକ କ୍ଷେତ୍ରରେ ଗୋଟେ ସ୍ଖଳନ ଘଟିଛି, ଆମେ ସେଇଟାକୁ ତ ଅସ୍ୱୀକାର କରିପାରିବା। ରାଜନୀତି କାହିଁକି, ଆମ ବ୍ୟକ୍ତି, ଆମ ଲୋକମାନଙ୍କର ଚରିତ୍ରର ସ୍ଖଳନ ଘଟିନି କି? ରାଜନୀତିରେ ଯେଉଁ ଗଣତନ୍ତ୍ରରେ ଭୋଟ ଦେଲାବେଳେ ଆମେ ଆମ ଚରିତ୍ର ସ୍ଖଳନ ଘଟୁନି କି? ଘଟିଛି। ସବୁ ସ୍ତରରେ ଗୋଟେ ଚାରିତ୍ରିକ ସ୍ଖଳନ ଘଟିଛି। ହଁ, ତେଣୁ ଯେଉଁ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟା କହୁଛନ୍ତି, ବାଚସ୍ପତି ମହୋଦୟା କାଲି କାହିଁକି ସେଠିକି ଯାଇଥିଲେ, ସେ ପ୍ରଶ୍ନର ଉତ୍ତର ବାଚସ୍ପତି ମହୋଦୟା ସ୍ପଷ୍ଟ କରିପାରିବେ। ହଁ, କିନ୍ତୁ ମୁଁ ଏଠି କହିବି ଯେ ବାଚସ୍ପତି ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ, ସକ୍ରିୟ ନେତା ନେତ୍ରୀ ଥିଲେ, ବରିଷ୍ଠ ନେତ୍ରୀ, ଜାତୀୟ ସଭାପତି ବି ଥିଲେ। କିନ୍ତୁ ବାଚସ୍ପତି ହେଲା ପରେ ସେ ନ ଯାଇଥିଲେ ସେଠିକି, ହଁ, ସେ ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ ମଧ୍ୟ ସାକ୍ଷାତ କରିପାରିଥାନ୍ତେ, ହେଇ ସୁଯୋଗ ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ସେ ଗଲେ ବୋଲି ତ ଆଜି ଆପଣମାନେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ସେ ପ୍ରଶ୍ନର ଉତ୍ତର ମାନନୀୟ ବାଚସ୍ପତି ମହୋଦୟ ଦେବେ, ଯେ ଜଣେ ନିରପେକ୍ଷ, ଜଣେ ନିଷ୍ପକ୍ଷ ବ୍ୟକ୍ତି, ଅନୁଷ୍ଠାନ, ସେ ବାଚସ୍ପତି ଗୋଟେ ଅନୁଷ୍ଠାନର ମୁଖ୍ୟ, ନିରପେକ୍ଷତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ସେ କାହିଁକି ଯାଇଥିଲେ ସେଠିକି, ଯେଉଁ ପ୍ରଶ୍ନ ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ଭାବୁଛି ତା ଉତ୍ତର କେବଳ ବାଚସ୍ପତି ମହୋଦୟ ଦେଇପାରିବେ। ମୁଖ୍ୟମନ୍ତ୍ରୀ କାହିଁ ବଦଳେଇବେ ସେମାନେ? କ'ଣ ହେଇଯାଇଛି କି?
ମୁଖ୍ୟମନ୍ତ୍ରୀ କେହି ମାନୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ବୋଲି କିଏ କହିଲା? ତାଙ୍କ ଦଳର କର୍ମୀମାନେ କହୁଛନ୍ତି କି?
ତାଙ୍କ ଦଳର କର୍ମୀ କହୁଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀ।
ତାଙ୍କ ଦଳର ଯଦି କର୍ମୀ କହୁଥିବେ, ସେଥିରେ ମୁଁ ଅସହାୟ। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, 4 କୋଟି 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମୁରବୀ। ହଁ, ଯିଏ ବି ମୁଖ୍ୟମନ୍ତ୍ରୀ ହେବ ତାକୁ ସମସ୍ତେ ମାନିବା ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମୋହନ ମାଝୀ ଆମ ଓଡ଼ିଶାର ମୁରବୀ, ତେଣୁ ତାଙ୍କୁ କିଏ ମାନୁନାହାନ୍ତି, ତାଙ୍କୁ ବଦଳେଇ ଦେ ବୋଲି ଏଭଳି ଯେଉଁ ଚର୍ଚ୍ଚା ଆପଣମାନେ ଯାବ ଗଣମାଧ୍ୟମରେ ହେଉଛି, ମୁଁ ତାକୁ ସ୍ୱୀକାର କରିପାରୁନାହିଁ। ଆଉ ଗୋଟେ ଦିଗ ଯେଉଁଟା ପଚାରିଲେ, ବାରମ୍ବାର ଯେଉଁ ଗସ୍ତ ଓଡ଼ିଶାକୁ, ହଁ, ସେମାନେ ଯେହେତୁ ଏତେ ଦିନ ପରେ ଗୋଟେ ହଠାତ୍ ଭାରତୀୟ ଜନତା ପାର୍ଟି ଏଠିକି ଆସିଛି, ତା'ର ଅନେକ ସ୍ଥାନରେ ସାଙ୍ଗଠନିକ ଦବଦବା ମଧ୍ୟ ଆବଶ୍ୟକତା ଅଛି ବୃଦ୍ଧି କରିବାର। ତେଣୁ ସେମାନେ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଗସ୍ତ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଏ ଗସ୍ତ, ରାଷ୍ଟ୍ର ସଭାପତିଙ୍କର ଗସ୍ତ ଦଳୀୟ କର୍ମୀଙ୍କୁ ଅଧିକ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ ଦଳର ସଂଗଠନକୁ ମଜବୁତ କରିବା ପାଇଁ ତଳ ସ୍ତରରେ, ତୃଣମୂଳ ସ୍ତରରେ। ତେଣୁ ଏଇ ଯେଉଁ ଗସ୍ତ ହେଉଛି ଓଡ଼ିଶାରେ ହେବା, ଏଇ ଯେଉଁ ଡିଜି କନଫରେନ୍ସ ପ୍ରଥମ ଥର ପାଇଁ, ପ୍ରବାସୀ ଭାରତୀୟ ସମ୍ମିଳନୀ ବି ହେବ, ହଁ, ଏସବୁ ଯେଉଁ କାର୍ଯ୍ୟକ୍ରମ ସବୁ ଟାର୍ଗେଟେଡ଼ ଭାବରେ କରାଯାଉଛି କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ଏସବୁ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ସାଙ୍ଗଠନିକ ସ୍ତରରେ ତାଙ୍କର କ୍ଷମତାକୁ, ଦକ୍ଷତାକୁ ବୃଦ୍ଧି କରିବା ପାଇଁ ପ୍ରୋତ୍ସାହିତ ହେବେ। ଶୁଣନ୍ତୁ, ପ୍ରତ୍ୟେକ ଦଳରେ, ପ୍ରତ୍ୟେକ ପରିବାର ଭିତରେ, ହଁ, ଗୋଟେ ଭିନ୍ନ ଭିନ୍ନ ମତର ଲୋକ ଥାଆନ୍ତି। ତେଣୁ ସମସ୍ତଙ୍କୁ ଏକାଠି ନେଇକରି ବର୍ତ୍ତମାନ ଯେହେତୁ ସରକାର ଆସିଛି, ସେ ସରକାର କେମିତି ଆଗକୁ ତାଙ୍କର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହେବେ ଏବଂ ଦଳର ସଂଗଠନକୁ କେମିତି ବଢ଼ାଯିବ, ହଁ, ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଡିଜି ଏ ଯେଉଁ ଆଇଜି କନଫରେନ୍ସ ଅବସରରେ ଯାଇକରି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି, ସମ୍ବୋଧନ କରିଛନ୍ତି। ସେମାନଙ୍କୁ ମଧ୍ୟ କହିଛନ୍ତି ଆପଣ ଟ୍ରାନ୍ସଫର ପୋଷ୍ଟିଂ ପଛରେ ପଡ଼ନ୍ତୁ, ଏଭଳି କହିଛନ୍ତି। ଆମେ ବିକାଶମୂଳକ ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚାଇବା ପାଇଁ ଉଦ୍ୟମ ଏବଂ ନାନା ପ୍ରକାର କହିଛନ୍ତି। ସମସ୍ତଙ୍କର ସଂକଳ୍ପବଦ୍ଧ ଉଦ୍ୟମ ବି ଦରକାର। ଏ ସମସ୍ତ କହିବା ଦ୍ୱାରା ଦଳୀୟ କର୍ମୀଙ୍କୁ ଗୋଟିଏ କହିଛନ୍ତି, ଏକ ମନ ହେଇକରି, ଏକଜୁଟ ହେଇକରି ଦଳ ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ। ବୁଝିପାରୁଛନ୍ତି? ତେଣୁ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ, ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଦେଢ଼ ବର୍ଷ ପରେ ଆମେ ପଞ୍ଚାୟତ ନିର୍ବାଚନକୁ ଯିବା, ତାପରେ ଅଛି ପୌର ନିର୍ବାଚନ, ହଁ, ତାର ଦେଢ଼ ବର୍ଷ ପରେ ଆମେ 29ରେ ଆଉ ଥରେ ପୁଣି ନିର୍ବାଚନକୁ ଯିବା। ଯଦି ଦଳର ସ୍ଥିତିକୁ, ସଂଗଠନକୁ ମଜବୁତ ନ କରାଯିବ, ବ୍ୟବସ୍ଥିତ ନ କରାଯିବ, ତେବେ ହୁଏତ ଆଗାମୀ ଦିନରେ ନିର୍ବାଚନ ବେଳେ ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ତେଣୁ ତାକୁ ହିଁ ଆଖିରେ ରଖିକିରି କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ଏ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, କର୍ମୀ ଓ ନେତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି।